ଆଜି ହେଉଛି ଏପ୍ରିଲ 23। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜି ହେଉଛି ଇଂରାଜୀ ଭାଷା ଦିବସ। ପ୍ରତିବର୍ଷ ଏପ୍ରିଲ 23ରେ ପାଳନ କରାଯାଉଥିବା ଇଂରାଜୀ ଦିବସ ମିଳିତ ଜାତିସଂଘ ପକ୍ଷରୁ 2010 ମସିହାରେ ପ୍ରଥମେ ପାଳନ କରାଯାଇଥିଲା। ଇଂରାଜୀ ଭାଷାର କାହାଣୀ ପଞ୍ଚମ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଜର୍ମାନ ଆଦିବାସୀମାନେ ସେଲ୍ଟିକ୍ ଭାଷାଭାଷୀ ବ୍ରିଟେନ ଉପରେ ଆକ୍ରମଣ କରି ସେମାନଙ୍କ ସହିତ ଏହି ଭାଷାକୁ ଆଣିଥିଲେ। ଇଂରାଜୀ ଭାଷାର ଇତିହାସ, ସଂସ୍କୃତି ଏବଂ ସଫଳତା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ଆଜିର ଦିନରେ ଜନ୍ମଗ୍ରହଣ ଓ ମୃତ୍ୟୁବରଣ କରିଥିଲେ ଇଂରାଜୀ ଭାଷାର ସର୍ବଶ୍ରେଷ୍ଠ ଲେଖକ ୱିଲିୟମ ସେକ୍ସପିୟର। ଜଣେ ଇଂରାଜୀ ନାଟ୍ୟକାର, କବି ଏବଂ ଅଭିନେତା ଭାବେ ସୁପରିଚିତ ଥିଲେ ୱିଲିୟମ ସେକ୍ସପିୟର। ବିଶ୍ୱର ଶ୍ରେଷ୍ଠ ନାଟ୍ୟକାର ଭାବେ ପରିଚିତ ସେକ୍ସପିୟରଙ୍କୁ ଇଂଲଣ୍ଡର ଜାତୀୟ କବି ଏବଂ ବାର୍ଡ ଅଫ୍ ଆଭନ ମଧ୍ୟ କୁହାଯାଏ। ସେ ତାଙ୍କ ଜୀବନକାଳ ମଧ୍ୟରେ ପ୍ରାୟ 39ଟି ନାଟକ, 154ଟି ସନେଟ୍, 3ଟି ଲମ୍ବା କାହାଣୀ ଓ ଅନେକ କବିତା ଆଦି ରଚନା କରିଥିଲେ। ତାଙ୍କର ଅନେକ ରଚନା ବହୁ ଭାଷାରେ ମଧ୍ୟ ଅନୁବାଦିତ ହୋଇଛି। ଇଂରାଜୀ ଭାଷାରେ ସବୁଠାରୁ ପ୍ରଭାବଶାଳୀ ଲେଖକ ଭାବେ ସେକ୍ସପିୟରଙ୍କୁ ବିବେଚନା କରାଯାଇଥାଏ। ସେଥିପାଇଁ ତାଙ୍କ ଜନ୍ମ ଓ ମୃତ୍ୟୁ ଦିବସକୁ ଇଂରାଜୀ ଭାଷା ଦିବସ ରୂପେ ପାଳନ କରାଯାଇଥାଏ। ଆଜିର ଦିନରେ ମୃତ୍ୟୁବରଣ କରିଥିଲେ ଚଳଚ୍ଚିତ୍ର ଜଗତର ସୁପରିଚିତ ନିର୍ଦ୍ଦେଶକ ସତ୍ୟଜିତ ରାୟ। ସେ ଏକାଧାରରେ ଜଣେ ଭାରତୀୟ ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର, ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାତା, ଲେଖକ, ପ୍ରବନ୍ଧକ, ଗୀତିକାର, ପତ୍ରିକା ସମ୍ପାଦକ, ଚିତ୍ରକାର, କାଲିଗ୍ରାଫର ଭାବେ ସୁପରିଚିତ। ସିନେମା ଇତିହାସରେ ତାଙ୍କୁ ସର୍ବଶ୍ରେଷ୍ଠ ତଥା ପ୍ରଭାବଶାଳୀ ଚଳଚ୍ଚିତ୍ର ନିର୍ଦ୍ଦେଶକମାନଙ୍କ ମଧ୍ୟରୁ ଜଣେ ବିବେଚନା କରାଯାଇଥାଏ। ଆଜି ହେଉଛି ବିଶ୍ୱ ପୁସ୍ତକ ଏବଂ କପିରାଇଟ୍ ଦିବସ। ପୁସ୍ତକ ପଢ଼ିବା ସମୟରେ ଏହାକୁ ଉପଭୋଗ କରିବା ସହିତ ଏହାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତିବର୍ଷ 23 ଏପ୍ରିଲରେ ଏହି ଦିବସକୁ ପାଳନ କରାଯାଇଥାଏ। ଅତୀତ ଏବଂ ଭବିଷ୍ୟତର ପିଢ଼ି ମଧ୍ୟରେ ସଂସ୍କୃତିର ସମନ୍ୱୟ ପାଇଁ ପୁସ୍ତକକୁ ଏକ ସେତୁ ଭାବେ ବିବେଚନା କରାଯାଇ ଏହି ଦିବସକୁ ପାଳନ କରାଯାଇଥାଏ। ଅଙ୍କିତାଙ୍କ ରିପୋର୍ଟ, ଦ କୁଇଭର।
Wanna be a IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.